ନମସ୍କାର, ଜୟ ଶ୍ରୀରାମ, ସଙ୍କଟମୋଚନ ଜୟ ହନୁମାନ। ଚାଲନ୍ତୁ, ଭିଡ଼ିଓଟା ଆଜି ଷ୍ଟାର୍ଟ ହେଇଛି ବିଶ୍ଵକର୍ମା ପୂଜାରେ। ଚାଲନ୍ତୁ ଦେଖିବା। ଗାଡ଼ି ସବୁ ତ ଅଲରେଡ଼ି ଧୁଆ ସରିଲାଣି। ମୋ ଭିତରେ ଝିଅ ପଢ଼ୁଥିଲା, ତାର ଯେହେତୁ ଏକ୍ଜାମ୍ ଚାଲିଛି, ମୁଁ ସେଠି ଟିକେ ରହିଗଲି। ମୁଁ ଏଠି କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଅଲରେଡ଼ି ସବୁ ଗାଡ଼ି ଧୁଆ ସରିଲାଣି, ଆଉ ଗୋଟେ ଦୁଇଟା ଗାଡ଼ି ଏମିତି ବାକି ଥିଲା, ଦୁଇ ତିନିଟା ଗାଡ଼ି, ସେଇଟା ବର୍ତ୍ତମାନ ଧୁଆ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଗାଡ଼ି ପୂଜା କେମିତି ହେଉଛି। ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲୁ, ହନୁମାନ ମନ୍ଦିର, ଆଉ Hanuman ମନ୍ଦିର ଦର୍ଶନ ସାରିକି ଆସିଲୁ।
A few moments later.
ତାପରେ ଗାଡ଼ି ପୂଜାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ହନୁମାନ ମନ୍ଦିରରେ ଆସିଥିଲୁ। ଏଠି ଆସିଲା ପରେ ବର୍ତ୍ତମାନ ଗାଡ଼ି ପୂଜା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଭିଡ଼ିଓରେ ସେୟାର କରିବି ବିଶ୍ଵକର୍ମା ପୂଜାଙ୍କ ଦର୍ଶନ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଯୋଡ଼ି ରହିଥାନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କୁ ଆଉ କ'ଣ କହିବି, ବିଶ୍ଵକର୍ମା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବାବା ବିଶ୍ଵକର୍ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ବୃତ୍ତିକୁ ଭଲରେ ବଞ୍ଚେଇ ରଖିଥାନ୍ତୁ। ସମସ୍ତେ ସମସ୍ତଙ୍କ କର୍ମ କରିଚାଲନ୍ତୁ। ଫଳ ତ କେବଳ ଭଗବାନ, ସେ ଉପରବାଲା ଜଣେ ହିଁ ଦେବ। ଫଳର ଆଶା ରଖନ୍ତୁନି, ଆପଣମାନେ କର୍ମ କରିଚାଲନ୍ତୁ, ଫଳ ଭଗବାନ ଦେବେ। ଏତିକି କହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ପୁଣି ୱାନ୍ସ ଏଗେନ୍ ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରଥମେ ଭିଡ଼ିଓଟାକୁ ଦେଖନ୍ତୁ। କ'ଣ କହିବି, ଚାଲନ୍ତୁ। ଏଠି ତ ପୂଜା ବର୍ତ୍ତମାନ ଚାଲିଛି, ଗାଡ଼ି ପୂଜା। ତାପରେ ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯିବ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବିଶ୍ଵକର୍ମା ପୂଜା ଦେଖିବା ପାଇଁ ଯାଇଥିଲୁ, ସେ ଭିଡ଼ିଓଟି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସିନା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଥିଲେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ। ମୁଁ ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ କ'ଣ କହିବି, ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ କ'ଣ କ'ଣ ଚାଲିଛି। ପିଲା ତ ବହୁତ ଏନ୍ଜୟ କରୁଛନ୍ତି, ଯେହେତୁ ବର୍ଷରେ ଥରେ, ବର୍ଷ ଯାକ ଗାଡ଼ି ଚଲେଇବା, ବର୍ଷରେ ଥରେ ବିଶ୍ଵକର୍ମା ପୂଜାରେ ଗାଡ଼ି ପୂଜା ହେବ। କ'ଣ ସବୁ ଗାଡ଼ି ପୂଜା ହେଇଛି। ଗାଡ଼ି ସବୁ ଅଲରେଡ଼ି ପୂଜା ସରିଲାଣି। ଲାଷ୍ଟରେ ମୋ ଗାଡ଼ି ଥିଲା, ଏଇ ଲାଷ୍ଟରେ ବର୍ତ୍ତମାନ ସ୍କୁଟିଟା ଥିଲା। ଆଉ ସବୁ ଅଲରେଡ଼ି ପୂଜା ସରିଗଲାଣି। ଲାଷ୍ଟରେ ସ୍କୁଟିଟା ପୂଜା ହେଉଛି, କାରଣ ସବୁ ଗାଡ଼ି ପୂଜା ସରିବା ପରେ ଲାଷ୍ଟରେ ସ୍କୁଟିଟା ପୂଜା ହେଉଛି। ଆଉ ମୁଁ ଟିକେ ବ୍ୟସ୍ତ ରହିଥିଲି ଯେହେତୁ, ସେଥିପାଇଁ। ଝିଅର ତ ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଝିଅ ଏକ୍ଜାମ୍, ସକାଳୁ ମୁଁ କିଛି ଭିଡ଼ିଓ ବନେଇନି। ଝିଅ ଯାଇଥିଲା ଏକ୍ଜାମ୍ ଦେବାକୁ, ତାର ଏକ୍ଜାମ୍ ଦେଇକି ଆସିଲା ପରେ ମୁଁ ଯାହା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ନହେଲେ ତା ପୂର୍ବରୁ ସବୁ ମର୍ଣ୍ଣିଂ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ଯେହେତୁ ତାର ଏକ୍ଜାମ୍, ସେ ଯାଇଛି ଏକ୍ଜାମ୍ ଦେବାକୁ, କେମିତି ଭିଡ଼ିଓ ବନେଇବି? ତ ମାଇଣ୍ଡଟା ଥିଲା ତା ପାଖରେ, ତେଣୁକରି ଭିଡ଼ିଓ ଉପରେ ମାଇଣ୍ଡ ନଥିଲା। ତାପରେ ସେ ଏକ୍ଜାମ୍ ଦେଇକି ଆସିଲା ପରେ ତା କୋଶ୍ଚିନ୍ ପେପର୍ ଦେଖିଲା ପରେ ତାକୁ ଯାହା ଯାହା କରିଥିଲା, ସେ ଆଉଥରେ ମୋତେ ତାକୁ କରିକି ଆଉଥରେ ପୁଣି କୋଶ୍ଚିନ୍ ଦେଖିକି ଆଉଥରେ କଲା। ମୁଁ ଜାଣିବାକୁ ଚାହୁଁଥିଲି ଯେ ସେ କେତେ କ'ଣ କରିଛି, କ'ଣ ସବୁ ଠିକ୍ଠାକ୍ କରିଛି। କରିକି ଦେଲା ପରେ ମୋ ମନକୁ ଟିକେ ଶାନ୍ତି ମିଳିଲା। ତାପରେ ମୁଁ ଭିଡ଼ିଓ ଫିଡ଼ିଓ ବନେଇଲି। ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ରହିଲି, ବାଏ ବାଏ। ତ ଏଠି ମୁଁ ଭଏସ୍ ଦେବା ପାଇଁ ବାଧ୍ୟ ହେଲି। ତ ଘର ପାଖରେ ବିଶ୍ଵକର୍ମା ପୂଜା ହେଉଛି, ମ୍ୟୁଜିକ୍ ସାଉଣ୍ଡରେ କ୍ଲେମ୍ ବାଜିଯିବ, ସେଥିପାଇଁ କପିରାଇଟ୍ କ୍ଲେମ୍ ବାଜିବ, ସେଥିପାଇଁ ମୁଁ ଭଏସ୍ ଦେବା ପାଇଁ ବାଧ୍ୟ ହେଲି। ଆଉ କ'ଣ କହିବି, ଦେଖନ୍ତୁ ପ୍ରଥମରୁ ଶେଷ ସବୁଆଡ଼େ ତ ବର୍ତ୍ତମାନ ବିଶ୍ଵକର୍ମା ପୂଜା ସବୁଆଡ଼େ ହେଉଛି। ଖାଲି ବିଶ୍ଵକର୍ମା ପୂଜା ନୁହଁ, ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ଵକର୍ମା ପୂଜା, ଏମିତି ହେଲେ ସବୁଆଡ଼େ ହେବାଟା ଥୟ। ଆଉ ଠିକ୍ ସେମିତି ଘର ପାଖରେ ଆମର ବିଶ୍ଵକର୍ମା ପୂଜା ହେଉଛି, ସେଥିପାଇଁ କ୍ଲେମ୍ ବାଜିବ ତ ସେଥିପାଇଁ ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ଦେଖନ୍ତୁ, ନଡ଼ିଆ ଏଠି ମାନେ ବାଡ଼େଇଲେ ଗଛରେ। ସେଦିନ ଯେଉଁ ନଡ଼ିଆ ବିଛା ଯାଇଥିଲା ଗଛରେ, ସେ ନଡ଼ିଆଟା ହିଁ ପଚା ବାହାରିଲା। ନନା କହିଲେ ପଚା ବାହାରିଲେ ଶୁଭ। ତ ଯଦି ହଁ ଆପଣମାନେ ଜାଣିଥିବେ ତ ସେଇଟା କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ନଡ଼ିଆଟା ପଚା ବାହାରିଲା ତ ମୁଁ ବି ଶୁଣିଥିଲି ଆଗରୁ, ତ ନଡ଼ିଆ ପଚା ବାହାରିଲେ ବି ଶୁଭ। ଫିର୍ ବି ନନା କହିଲେ ହଁ, ନଡ଼ିଆ ପଚା ବାହାରିଲେ ଶୁଭ। ଆଉ କେଉଁ ଗାଡ଼ିରେ ଏମିତି ବାହାରିଲାନି, କିନ୍ତୁ କେଉଁ ଗାଡ଼ିରେ ବାହାରିଛି କ'ଣ, ମୁଁ ତ ଝିଅକୁ ଆଣିବା ପାଇଁ ସ୍କୁଲ ପଳେଇଥିଲି। ଆଉ ମୁଁ ଏବେ ଆସିକି ପହଞ୍ଚିଲି। ଦେଖନ୍ତୁ, ଆସିକି ପହଞ୍ଚିକି ଯେତିକି ଭିଡ଼ିଓ ଥିଲା ଆଉ ଯେତିକି ସେୟାର କରିଛି ଆପଣଙ୍କ ସହିତ, ସେ ଭିଡ଼ିଓ କ୍ଲିପ୍ କିଛି ନେଇଛି। ଆଉ ନଡ଼ିଆଟା ପଚା ବାହାରିଲା, ମୋ ମନଟା ଫାଷ୍ଟ ଶୁଣିକି ଦୁଃଖ ହେଇଗଲା। ତାପରେ ନନା କହିଲେ ନାଇଁ, ନଡ଼ିଆ ପଚା ବାହାରିଲେ ଶୁଭ। ତ ସେଇଠୁ ମନଟା ଟିକେ ଖୁସି ହେଲା। ତାପରେ ପଚା ତ ତାପରେ ତ ଏଠି ନନାଙ୍କର ପୂଜା ସରିଗଲା।
ତାପରେ ଗାଡ଼ି ମୁଁ ଲେମ୍ବୁ ଚଢ଼େଇଲି ଦୁଇଟା ଚକ ତଳେ ରଖିକି। ଚଢ଼େଇଲା ପରେ ଆମର ପୂଜା ସମ୍ପୂର୍ଣ୍ଣ ହେଲା। ସକାଳେ ଝିଅକୁ ତା ପାପା ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଥିଲେ। ମୁଁ ଖାଲି ଯାଇଥିଲି ଆଣିବା ପାଇଁ। ଆଣିବା ସମୟରେ ତା ଭିତରେ ଗାଡ଼ି ପୂଜା ହେଇଯାଇଥିଲା। ଖାଲି ମୋ ଗାଡ଼ିଟା ବାକି ଥିଲା, ଏଇ ସ୍କୁଟିଟା ହିଁ ଖାଲି ବାକି ଥିଲା। ଯେହେତୁ ମୁଁ ଏଇ ଗାଡ଼ିଟା ନେଇକି ଯାଇଥିଲି, ସେଥିପାଇଁ ଏଇ ସ୍କୁଟିଟା ହିଁ ଖାଲି ବାକି ଥିଲା। ତେଣୁକରି ମୁଁ ଝିଅକୁ ନେଇକି ଆସିଲା ପରେ ଏଇଟା ବର୍ତ୍ତମାନ ପୂଜା ହେଉଛି। ତାପରେ ପୂଜା ବର୍ତ୍ତମାନ ଅଲରେଡ଼ି ସମ୍ପୂର୍ଣ୍ଣ ସରିଗଲାଣି। ଲାଷ୍ଟରେ ଖାଲି ଲେମ୍ବୁ ଦୁଇଟା ଗାଡ଼ିରେ ଚକ ତଳେ ଚଢ଼ାଯିବ। ସେ ଲେମ୍ବୁ ଦୁଇଟା ବର୍ତ୍ତମାନ ନନା ଥୋଇଦେଲେ ଚକ ତଳେ, ମୁଁ ବର୍ତ୍ତମାନ ତାକୁ ଚଢ଼େଇଦେବି। ଗାଡ଼ି ପୂଜା ଫିନିଶ୍। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଆମେ ଯାଇଥିଲୁ କେଉଁଠି କେଉଁଠି ବିଶ୍ୱକର୍ମା, କେତେଟା ମେଢ଼ ଆମେ ବୁଲିକି ଆସିଲୁ, ଆପଣମାନଙ୍କ ସହିତ ସେୟାର କରିବି।